ଆଖଣ୍ଡଳମଣିଙ୍କ ମନ୍ଦିରର ମୌଳିକ ସମସ୍ୟାର ସମାଧାନ ନେଇ ସେବାୟତଙ୍କ ଧାରଣା। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଲାଗିରହିଥିବା ମୌଳିକ ସମସ୍ୟାର ସମାଧାନ ଦାବି କରି ଆରଡି ବନ୍ଦ କରିବା ସହିତ ଯୁବ ସେବାୟତମାନେ ଦର୍ଶନ ମଧ୍ୟ ବନ୍ଦ କରିଦେଇଛନ୍ତି। ପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ଶୌଚାଳୟ, ହସ୍ପିଟାଲରେ ଡାକ୍ତରଙ୍କ ନିଯୁକ୍ତି, ଶିବଗଙ୍ଗା ପୁଷ୍କରିଣୀ ମରାମତି ଆଦି ଦାବି କରି ସେବାୟତମାନେ ସକାଳ ୬ ଘଟିକା ଠାରୁ ଧାରଣାରେ ବସିଥିଲେ। ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେବାୟତମାନେ ସୂଚନା ଦେଇଛନ୍ତି।
ଆମର ଦାବି, ସେବାୟତମାନେ ବସିଛନ୍ତି, ମନ୍ଦିରରେ ବହୁତ ଅବହେଳିତ ହୋଇ ଚାଲିଛି। ଶିବଗଙ୍ଗା ପୁଷ୍କରିଣୀ ଆଜି ମୃତ୍ୟୁଗଙ୍ଗା ପୁଷ୍କରିଣୀ ପାଲଟିଛି। ଆରଡ଼ି ସ୍ୱାସ୍ଥ୍ୟ ମେଡ଼ିକାଲରେ ଡକ୍ଟରଟେ ନାହାନ୍ତି। ଆରଡ଼ି ପାଖାପାଖିରେ 100ରୁ 150 ମିଟର ଭିତରେ ଗୋଟେ ପରିସ୍ରାଗାର ନାହିଁ। ପାନୀୟ ଜଳର ଅଭାବ, ବିଦ୍ୟୁତ ବହୁତ କାଟ କରାଯାଉଛି।
ଏଠି ଏତେ ଯାତ୍ରୀ ଆଉଛନ୍ତି, ଗୋଟେ ଟଏଲେଟ୍ ନାହିଁ ଏଠି। ପୋଖରୀର ସୌନ୍ଦର୍ଯ୍ୟକରଣ କିଛି ହୋଇନାହିଁ। ପୋଖରୀ ଏବେ ଆମେ ଦେଖିଲୁ ଅଧା ଅଛି। ପରଦିନ ଆମର ଯେଉଁ ଛୁଆ ବୁଡ଼ିକି ମରିଯାଇଛନ୍ତି, ଏ ଯଦି ପୋଖରୀ କାମ ପୁରା ହେଇଥାନ୍ତା ତାହେଲେ ସିଏ କେବେ ଯାଇନଥାନ୍ତା, ସେ ଛୁଆଟା କେବେ ବଞ୍ଚି ଯାଇଥାନ୍ତା ଆରାମରେ।
ଏଠି ଡେଭଲପମେଣ୍ଟର କିଛି ନାହିଁ। ନାଁରେ କିନି ଚାଲିଛି ପ୍ରତାରଣା। ଆମେ ଗରିବ ବ୍ରାହ୍ମଣମାନେ 1.5 ବର୍ଷ 2 ବର୍ଷ ହେଲା କୋଭିଡ ହେଇଗଲା, କୌଣସି ସରକାର ଦିନ ଆସି ଆମକୁ ଟଙ୍କାଟେ ଦେଲାନି, କିଛି ପଇସା ନାହିଁ। ଆମେ ଯେଉଁ ପାଳି ମେଡିକାଲ ବୋଇଲେ ଖାଲି ନା, ଆରଡି ସ୍ୱାସ୍ଥ୍ୟ କେନ୍ଦ୍ର ବୋଇଲେ ନା, କିନ୍ତୁ ଏଠି ଡାକ୍ତର କେହି ଆସନ୍ତିନି। ଯିଏ ଆସନ୍ତି 1.5 ଘଣ୍ଟା 2 ଘଣ୍ଟା ରହିକି ପଳାନ୍ତି।
ଭଦ୍ରକ ଜିଲ୍ଲା ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।